1000 ଟଙ୍କା ଦେଇ କାନ୍ଥରେ ଚିତ୍ର କରାଯାଇଥିଲା। ସିଲୁ ସହିତ ରୁବି ଲେଖାଯାଇଥିଲା। ସେ ଚିତ୍ର ଏବେ ବି ସେମିତି କାନ୍ଥରେ ଅଛି। କିନ୍ତୁ ଏହି ସ୍ୱାମୀ ସିଲୁ ବାହା ହେଇଥିବା ରୁବିକୁ ନିଜ ହାତରେ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ଗତ ମାସ ତଥା ଜୁଲାଇ ମାସ 12 ତାରିଖରେ ସିଲୁ ଆଉ ରୁବିର ବାହାଘର କରାଯାଇଥିଲା। ଧୁମଧାମରେ ବାହାଘର ହେଇଥିଲା। ଇଏ ହେଉଛି ସେହି ସିନ୍ଦୁର ପିନ୍ଧେଇବାର ଫଟୋ। ଇଏ ହେଉଛି ସେହି ବାହାଘର ବେଦୀ ଉପରେ ବସି ବାହା ହେବା ବେଳର ଦୃଶ୍ୟ। ଯେଉଁ ଫଟୋ, ଯେଉଁ ଦୃଶ୍ୟ, ଯେଉଁ ଭିଡ଼ିଓ ଏବେ ବି ସମସ୍ତଙ୍କ ମୋବାଇଲରେ ଅଛି। କାନ୍ଥରେ ସେମିତି ସିଲୁ ସହିତ ରୁବି ଲେଖାଯାଇଥିବା ଚିତ୍ରଟି ଝଟକି ପଡ଼ୁଛି। ଦର୍ଶକ ବନ୍ଧୁ, ବାହାଘରକୁ ମାସେ ପୁରିନି, ମାତ୍ର 25 ଦିନ ହେଇଛି। ଏତିକି ଭିତରେ ଏହି ନୃଶଂସ ସ୍ୱାମୀ ସିଲୁ ସ୍ତ୍ରୀ ରୁବିଟାକୁ ଟାଙ୍ଗିଆରେ ହାଣି ହାଣି ହତ୍ୟା କରିଦେଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ବାହାଘର ସମୟରେ ଯେତେବେଳେ ଦୁଇ ଜଣଙ୍କ ଆରେଞ୍ଜ ମ୍ୟାରେଜ୍ କରାଯାଇଛି, ସେତେବେଳେ ଲୋକ ସୁନ୍ଦରକୁ ଝିଅ ଘର ଲୋକ ତଥା ରୁବିର ପରିବାର ଲୋକେ ଯେତିକି ଯଥାସମ୍ଭବ ସେତିକି ଯାନି ଯୌତୁକ ଦେଇଥିଲେ। ବାହାଘର ସୁରୁଖୁରୁରେ ସରିଯାଇଥିଲା। କିନ୍ତୁ ଗତକାଲି କାହିଁକି କେଜାଣି ସ୍ୱାମୀ ସ୍ତ୍ରୀ ତଥା ସିଲୁ ଆଉ ରୁବିଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସେ ଝଗଡ଼ାରେ ଏଇଭଳି କାଣ୍ଡ ଘଟିଗଲା। ହଁ ଆଜ୍ଞା, ସବୁକିଛି ଠିକ୍ଠାକ୍ ଥିଲା। ସାନ ଭାଇ ଗଣମାଧ୍ୟମ ଆଗରେ କହିଛି, ଦୁଇ ଜଣ ଭାଇ ଆଉ ଭାଉଜଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଦୁଇ ଜଣ କେବେ ଝଗଡ଼ା କରୁନଥିଲେ, କେବେ କୌଣସି କଥାକୁ ନେଇ ପାଟିତୁଣ୍ଡ କରୁନଥିଲେ। ବାହାଘରକୁ 25 ଦିନ ହେଇଥିଲା, ସ୍ୱାମୀ କାହିଁ ବା ସ୍ତ୍ରୀ ସହିତ ଝଗଡ଼ା କରିଥାନ୍ତା କିମ୍ବା ସ୍ତ୍ରୀ କାହିଁ ବା ସ୍ୱାମୀ ସହିତ କଥା କଟାକଟି କରିଥାନ୍ତା? 25 ଦିନର ବାହାଘରରେ ଦୁହେଁ ଦୁହିଁକୁ ଭଲସେ ଚିହ୍ନିଥିବେ କି ନାହିଁ? କିନ୍ତୁ ଦର୍ଶକ ବନ୍ଧୁ, କାଲି ହଠାତ୍ ଏଇଭଳି ଗୋଟିଏ ଅଘଟଣ ଘଟିଗଲା। ସ୍ୱାମୀ ସିଲୁ ଅଣ୍ଡା କିଣି ଆଣିଥିଲା, ସ୍ତ୍ରୀକୁ ରୋଷେଇ କରିବାକୁ କହିଥିଲା। ଘରେ ଅଣ୍ଡା ତରକାରୀ ମଧ୍ୟ ହେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ କୌଣସି ଗୋଟିଏ କଥାକୁ ନେଇ ସିଲୁ ଆଉ ରୁବି ଭିତରେ ଝଗଡ଼ା ହେଇଯାଇଥିଲା। ଆଉ ସେଇ ଝଗଡ଼ା ଭିତରେ ହଠାତ୍ ରାଗରେ ଗରଗର ହୋଇ ସ୍ୱାମୀ ସିଲୁ ଗୋଟେ ଧାରୁଆ ଟାଙ୍ଗିଆ ଧରିଥିଲା। ଆଉ ସେଇ ଟାଙ୍ଗିଆରେ ରୁବିର କାନ ପାଖକୁ ହାଣି ଦେଇଥିଲା। ଆଉ ସେଇଠି ରୁବି କଲବଲ ହେଇ ମରିଯାଇଥିଲା। ସଙ୍ଗେ ସଙ୍ଗେ ଝିଅ ଘର ଲୋକଙ୍କୁ ଫୋନ୍ କରାଯାଇଥିଲା ଆଉ ଝିଅ ଏ ଦୁନିଆରେ ନାହିଁ ବୋଲି ଖବର ଦିଆଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଝିଅ ଘର ଲୋକ ଆସି ଦେଖିଥିଲେ, ଦେଖିଲା ବେଳକୁ ରୁବି ମରିକି ପଡ଼ିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା କଟକ ଜିଲ୍ଲା ନେମାଳ ଥାନା ସହଦେବପୁର ଗାଁରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି। କାରଣ ଗତ ଜୁଲାଇ ମାସ 12 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ବାଲିସାହି ଗାଁର ଏହି ରୁବି ତଥା ରୋଜାଲିନ୍ ଏହି ଶୈଳେନ୍ଦ୍ରକୁ ବିବାହ କରିଥିବା ବେଳେ ବାହାଘର 25 ଦିନରେ ସ୍ୱାମୀ ଶୈଳେନ୍ଦ୍ର ତଥା ସିଲୁ ସ୍ତ୍ରୀ ରୁବିକୁ ତଥା ରୋଜାଲିନ୍କୁ ଏମିତି ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ ନୃଶଂସ ଫେରାର ଥିବା ସ୍ୱାମୀକୁ କେବେ ପୋଲିସ ଖୋଜି ବାହାର କରୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 Odia.